ଫାର୍ଷ୍ଟ ସ୍କ୍ରିନ୍ ଅନବକ୍ସ ଖୋଲିଦେଲୁ।
ଆଉ ଗୋଟେ ଅଛି ସେପଟେ ଖୋଲିବା।
ଏସବୁ ପକେଟରେ କଷ୍ଟଲି ସିଲ୍ ଗୁଡ଼ା ଏଗୁଡ଼ା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଆଉ ଏକ ନୂଆ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ମାର୍କେଟରେ। ଇଏ ଦୀପୁ ଆଉ ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଆସୁଛୁ ଗୋଟେ ଇଣ୍ଟରେଷ୍ଟିଂ କାମ ପାଇଁ। କ'ଣ ସେଇଟା ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଜଣେଇବି। ବି ୱିଥ୍ ଅସ୍। ଏଇଟା ହେଉଛି ରିଲାଏନ୍ସ, ଆଉ ରିଲାଏନ୍ସରେ ଆମେ ଯାଉଛୁ ଭିତରକୁ। ଆଉ ଦୀପୁ ହେଉଛି ମୋର ଗୋଟେ ସାନ ଭାଇଟା। ଇଏ ପୂର୍ବରୁ ଆମ ସାଙ୍ଗେ ରହୁଥିଲା, ଯୋଉଠି ମୁଁ ଆଗରୁ ରୁମ୍ ନେଇକି ରହୁଥିଲି, ଘର ଭଡ଼ା ନେଇକି ରହୁଥିଲି। କିନ୍ତୁ ଏବେ ସେ ତା ଘରକୁ ପଳେଇଛି ଗାଁକୁ, ଆଉ ମୁଁ ବି ମୋ ସେ ଘର ଭଡ଼ା ଛାଡ଼ି ଦେଇଛି। ବର୍ତ୍ତମାନ ତା ଗାଁକୁ ପଳେଇଛି ଆଉ ସେଇଠି ଯାଇକି ଗୋଟେ ନୂଆ ଦୋକାନଟେ କରିଛି, ମୋବାଇଲ ଦୋକାନ କରିଛି, ଗିଫ୍ଟ ଆସେସରିଜ୍ କରିଛି। କୋଉଠି କରୁଛୁ କିରେ ତୁ?
ନିମାପଡ଼ା ଜୟଶ୍ରୀ ଛକ ଉପରେ।
ବାহ, ଆଉ ଦୋକାନ ନାଁଟା କ'ଣ କହିଦେ?
ମହାବୀର କମ୍ୟୁନିକେସନ।
ଆଉ ସେଇଠି ଯଦି ଆପଣ ନିମାପଡ଼ାରୁ ଦେଖୁଛନ୍ତି ଅଥବା ସେଇ ମାର୍କେଟ ପାଖାପାଖି ଦେଖୁଛନ୍ତି, ତାହେଲେ ଦୀପୁ ସାଙ୍ଗରେ ଭେଟ କରନ୍ତୁ। ଆପଣମାନଙ୍କୁ ତ ଦେଖି ଆଇଡ଼ିଆ ହେଇଯାଇଥିବ, ଆମେ ଆସୁଛୁ ରିଲାଏନ୍ସ ଡିଜିଟାଲ। ଆଉ ରିଲାଏନ୍ସ ଡିଜିଟାଲ କ'ଣ ପାଇଁ ଆସୁଛୁ ନା ଗୋଟେ ଅଛି, ଟିକେ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ କହୁଛି ଆପଣମାନଙ୍କୁ। ମୋ ଗୋପ୍ରୋଟା ବହୁତ ପୁରୁଣା ହେଇଗଲାଣି, ବହୁତ ଜଲ୍ଦି ୟାକୁ ନେବା ପାଇଁ ଚେଷ୍ଟା କରିବା। ଆଉ
ଲାଗିଛି
ଆକ୍ଚୁଆଲି ମୁଁ ଏଇଟା ନେଇଥାନ୍ତି, କିନ୍ତୁ ମୁଁ ନେଇଗଲି କ'ଣ ନା ଆମ ସୋନିର କ୍ୟାମେରା। ଯଦି ସେତେବେଳେ ଏଇଟା ମାର୍କେଟରେ ଆଭେଲେବଲ୍ ଥାନ୍ତା, ତାହେଲେ ମୁଁ ଗୋପ୍ରୋ 10 ପରଚେସ୍ କରିଥାନ୍ତି। ଗୋପ୍ରୋ 10 ଆଭେଲେବଲ୍ ନଥିଲା ମାର୍କେଟରେ, ତ ମୋତେ ବାଧ୍ୟ ହେଇକି ସୋନିର ଏଇ ଯେଉଁ କ୍ୟାମେରାଟାରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଭିଡ଼ିଓ, ଏଇ କ୍ୟାମେରାଟାକୁ ମୁଁ କିଣିଥିଲି। ୱେଲ୍, ଆପଣମାନଙ୍କ ଯଦି ମନେ ଥିବ ଆଉ ଯଦି ପୂର୍ବରୁ ସେ ବ୍ଲଗ୍ଟା ଦେଖିଥିବେ, ତାହେଲେ ମୁଁ କହିଥିଲି ଗୋଟେ ଥର କି ମୁଁ ଗୋଟେ ଦିନ ଆସିବି ଆଉ ଏଇଠି ଯେଉଁ ଫୋନ୍ ଗୁଡ଼ିକ ଅଛି, ୟା ଭିତରୁ କେଉଁ ଫୋନ୍ଟା ନେବି, କେଉଁ ଫୋନ୍ଟା ନେବିନି, ସେ ବିଷୟରେ ବି କହିଥିଲି। ଆଉ ଆଜି ଏତେ ଦିନ ପରେ ଫାଇନାଲି ଆମ କମିଟମେଣ୍ଟ ରଖିବା ପାଇଁ ଆମେ ଆସିଛୁ। ନାଇଁ, କେଉଁଟା ନେବି, କ'ଣ କରିବି, ସବୁ କିଛି କହିବି, କିନ୍ତୁ just stay tuned and wait for more few minutes. କେଉଁଟା ନେବା କି?
iPhone.
Actually, we are confused between iPhone 13 and iPhone 13 Pro. ପ୍ରାଇସ୍କୁ ଦେଖିକି ଯେଉଁଟା ଠିକ୍ ଲାଗିବ ସେଇଟା ନେବା। ଆଉ ଆଣ୍ଡ ମୁଁ ଇନଷ୍ଟାଗ୍ରାମରେ ମଧ୍ୟ ଅପଡେଟ୍ ଦେଇଥିଲି, ଆପଣମାନଙ୍କୁ ପଚାରି ବି ଥିଲି କି ଆଇଫୋନ୍ 13 ନେବା ନା 13 ପ୍ରୋ ନେବା। ସମସ୍ତେ 13 ପ୍ରୋ ପାଇଁ ମୋତେ ସଜେଷ୍ଟ କରିଛନ୍ତି। ପ୍ରାଇସ୍ କମ୍ପାରିଜନ୍ କରିଦେବା, ତାପରେ ଦେଖିବା।
ଆଭେଲେବଲ୍ ହବ ତ ଯୋଉଠି ସରିଛି ବାଁ ପଟେ ଦେଖିବୁ ରିଲାଏନ୍ସ ବିଲ୍ଡିଂଟା ଆଉ।
ଏଇଟା ହେଉଛି 13 ପ୍ରୋ। ଏଇଟା ନେବା ପାଇଁ ମୋର ବହୁତ ଇଚ୍ଛା।
ପୁରା ସେଇ ସିଧାରେ ମୋର ଗାଡ଼ି ଅଛି, ସେଇ ସିଧାରେ।
ଦେଖିଦିଅନ୍ତୁ, ଏଇଟା ନେବା ପାଇଁ ମୋର ବହୁତ ଇଚ୍ଛା ଅଛି। ଏଇଟା ହେଉଛି 13 and same is like that, କିନ୍ତୁ ୟାର ଟିକେ ଲୁକ୍ ଆଣ୍ଡ ଫିଲ୍ ଟିକେ ତା ଅପେକ୍ଷା ଟିକେ କମ୍। ଆଉ କ'ଣ, ଏଇଟା ନର୍ମାଲଟା, ଆଉ ସେଇଟା ତ ଆପଣ ବୁଝୁଛନ୍ତି। ଆଉ କ'ଣ, ଆଉ ଏଇଟା ହେଉଛି ତାର ପୁରା ଫିଚର୍ସଟା ପ୍ରାୟ ଅଲମୋଷ୍ଟ ଏଭ୍ରି ସେମ୍ ନା। ଏଥିରେ ଲାଇଡାର ସ୍କାନର ଅଛି ଆଉ ଏଥିରେ ଲାଇଡାର ସ୍କାନର ନାହିଁ। ଆଉ ଗୋଟେ ଜିନିଷ ହେଉଛି, ୟା ଦେହରେ ରେକର୍ଡ଼ ଆଣ୍ଡ ଏଡ଼ିଟ୍ର ଗୋଟେ ଅପସନ୍ ଅଛି, ଯେଉଁଟାକି ପ୍ରୋସେସ୍ ଭିଡ଼ିଓ ଅଛି, ତାକୁ ରେକର୍ଡ଼ ଆଣ୍ଡ ଏଡ଼ିଟ୍ କରିପାରିବେ। ୟା ଦେହରେ ସେଇଟା କରିପାରିବେ ନାହିଁ। ମାଇକ୍ରୋ ଫଟୋଗ୍ରାଫି ଅଛି, ଏଥିରେ ମାଇକ୍ରୋ ଫଟୋଗ୍ରାଫି ନାହିଁ। ତ ଏଇ ଦୁଇଟା ଜିନିଷ ହିଁ ଖାଲି ୟାର ଡିଫରେନ୍ସ ଅଛି। କିନ୍ତୁ ଏଇ ଦୁଇଟା ଜିନିଷ ପାଇଁ ଆମେ ଯଦି ଅଲମୋଷ୍ଟ 40,000 ଟଙ୍କା ଅଧିକ ଦେବୁ, ଦେନ୍ ମୋତେ ଲାଗୁନି ସେଇଟା ଠିକ୍ ହେବ। ସୋ ମେନ୍ ଜିନିଷ ବର୍ତ୍ତମାନ କ'ଣ ହେଇଛି ଅସୁବିଧା ନା, ମୁଁ ଆଇଫୋନ୍ 13 ପ୍ରୋ ଦେଖିଲି, ଆଇଫୋନ୍ 13 ଦେଖିଲି। ଆଇଫୋନ୍ 13 ପ୍ରୋ ଯେଉଁଟା, ସେଇଟା 13 ଠାରୁ 40,000 ଟଙ୍କା ଅଧିକା। ମାନେ 40,000 ଟଙ୍କା ଅଧିକ ଗୋଟେ ଫୋନ୍, ଟେନସନ୍ ଲାଗୁଛି ଟିକେ। 40,000 ଟଙ୍କାଟା ଛୋଟ ଆମାଉଣ୍ଟ ନୁହେଁ, ବହୁତ ବଡ଼ ଆମାଉଣ୍ଟ। 40,000 ଟଙ୍କା ତ ଆଉ ଗୋଟେ ନୂଆ ଫୋନ୍ ହେଇଯିବ। କିଛି ନହେଲେ ଆଉ 10-12 ହଜାର ଟଙ୍କା ପକେଇକି ସୁନା ଭରିଏ କିଣି ହେଇଯିବ। କିନ୍ତୁ ଏଇଠି ଆଇଫୋନ୍ 13 ପ୍ରୋକୁ ଯିବା ପାଇଁ ତ ଇଚ୍ଛା ଅଛି, କିନ୍ତୁ ପକେଟ୍ ଏଲାଉ କରୁନାହିଁ। ଦୀପୁ, କ'ଣ କହୁଛୁ?
ବଜେଟ୍ ଭିତରେ ଯଦି ଅଛି ତାହେଲେ 13 ନିଅ, ଯଦି ତମର ଇଚ୍ଛା ମାନୁଛି ତାହେଲେ 13 ପ୍ରୋ ନିଅ। ମନ ଦୁଃଖ କରନି, 40,000 ବଡ଼ ଆମାଉଣ୍ଟ ଆମେ ବୁଝୁଛୁ, କିନ୍ତୁ 40,000 ପାଇଁ ଯଦି ତମେ ତମ ସ୍ୱପ୍ନକୁ ମାରି ଦେଇପାରିବ, ତା ଦେହରେ ଆମ କିଛି ଦୁଃଖ ନାହିଁ।
13। ଏ ଭାଇ, ଆଉ ଗୋଟେ କଥା, ସ୍ୱପ୍ନଟା ବଡ଼ କଥା ନୁହେଁ। ଏଇ ସ୍ୱପ୍ନଟା କ'ଣ ନା ପ୍ରତ୍ୟେକ ବର୍ଷ ଅପଗ୍ରେଡ୍ ହେଉଛି ପରା। ପୁଣି ଆଉ କିଛି ମାସ ପରେ ଆଇଫୋନ୍ 14 ପଳେଇ ଆସିବ।
14 ଆସିବା ଠିକ କଥା, ମାନେ 14 ଆସିବା ଠିକ କଥା ନାହିଁ। ତମ ଅବିକା ଆଇଫୋନ୍ 11 ମାନେ 13 ନେବାକୁ କହୁଛ, ତ ଯଦି ତମେ 40,000 ପାଇଁ 13 ପ୍ରୋକୁ ନ ନଉନ, ଠିକ୍ ନାହିଁ ନା କି 5 ମାସ ପରେ ଆସିବ କି ଆସିବ, ଆସିବ ତ ନିଶ୍ଚିତ, କିନ୍ତୁ ତମେ 4 ମାସ ପରେ ଫେର ଭାବିବ ଯଦି ଆଉ 40,000 ଦେଇ ଦେଇଥାନ୍ତି, 13 ପ୍ରୋଟା ଧରି ପାରିଥାନ୍ତି।
ନାଇଁ, ଆସିବ ତ ନିଶ୍ଚୟ, 14 ତ ଆସିବ, କନଫର୍ମ ଆସିବ।
କଥା ହଉଛି
13 ପ୍ରୋ କ'ଣ 4 ମାସ ପରେ ହବ?
ଆରେ ମୁଁ କହୁଛି, ଯଦି ତମେ ଭାବିବ ଯଦି ଟିକେ 2ଟା କ୍ୟାମେରା 3ଟା କ୍ୟାମେରା ଟିକେ ଯାହାହେଲେ ତମକୁ।
ନାଇଁ, ମୋ ପାଖରେ ଏଇ କ୍ୟାମେରା ଅଛି, ଗୋପ୍ରୋ ଅଛି, ତ ବେକାର ଆଉ 40,000 ଟଙ୍କା ତାପରେ ମୁଁ ଆହୁରି ଗୋପ୍ରୋ 10 ନେବାର ବି ଅଛି। ଏଇଟା ମୁଁ ମୋ ୟୁଟ୍ୟୁବ୍ ପଇସାରୁ କିଣୁନାହିଁ। ୟୁଟ୍ୟୁବ୍ରୁ ଯାହା ପଇସା ଆସୁଛି, that is like ପୁରାପୁରି ଖୁଚୁରା। ତେଣୁ ୟୁଟ୍ୟୁବ୍ ପଇସାରୁ ଏଇଟା କିଣା ହେଉନାହିଁ। ଏଇଟା ମୁଁ ହାର୍ଡ ଅର୍ଣ୍ଣ ମନିକୁ ସେଭ୍ କରି କରି ଏଇଟା କିଣିବା ପାଇଁ ଯାଉଛି। ବର୍ତ୍ତମାନ ଫୋନ୍ ଆମେ ଚଏସ୍ କରିଦେଲୁ କେଉଁଟା ଆଣିବୁ ଆଉ କେଉଁଟା ଆମେ ନେବୁ। ତାର ବର୍ତ୍ତମାନ ବିଲ୍ ବନେଇବାର ଟାଇମ୍ ଆସିଛି। ଫୋନ୍ ଏଇଠି ପଳେଇ ଆସିଛି ଆଣ୍ଡ ସବୁ ୟାରି ପାଇଁ ହେଉଛି।
ମୁଁ କିଛି କରିନି।
ଆକ୍ଚୁଆଲି ମୁଁ ଭାବିଥିଲି iPhone 13 Pro, but don't think iPhone 13 Pro will be worth it for me. ବର୍ତ୍ତମାନ ଆଉ ଗୋଟେ ସିନ୍ ବି ଆସିଯାଇଛି। କୁହାହେଉଛି ବର୍ଷେ ଛଡ଼ା 2 ବର୍ଷ ଯଦି ୱାରେଣ୍ଟି ଏକ୍ସଟେଣ୍ଡ କରିବ, ତାହେଲେ କେତେ ଟଙ୍କା ପଡ଼ିବ ଅଧିକ?
5849।
ଆଉ ତା ଦେହରେ କଭର କରିବ ସବୁ କିଛି, ଖାଲି ଫୋନ୍ ହଜିଯିବାଟା କଭର କରିବନି, ଚୋରି ହେଇଗଲେ କଭର।
ଭାଙ୍ଗିଲେ ହବନି, ଭାଙ୍ଗିଲେ ବି କଭର କରିବନି। ଓନ୍ଲି ଆପଣଙ୍କର ମ୍ୟାନୁଫ୍ୟାକ୍ଚର ଇସ୍ୟୁ ଯେଉଁଗୁଡ଼ାକ ଆପଣଙ୍କର ୱାରେଣ୍ଟି ବେସିସ୍ରେ ଯେଉଁଗୁଡ଼ା କଭର କରୁଛି।
ଏ ବର୍ଷଟେ ତା ଭିତରେ ଆମେ ଚେଞ୍ଜ କରିଦେବା ମୋବାଇଲ, ଆଉ ଗୋଟେ ନୂଆଟା ନେଇଯିବା। Ready ready. ମୋ କିଣାକୁଣି ଦେଖିବା ପରେ ଦୀପୁ ବି କହିଲାଣି ଗୋଟେ ମୋ ପାଇଁ, ମାନେ ତା ପାଇଁ ସେ ଗୋଟେ 11 ପ୍ରୋ କିଣିବ ବୋଲି, ନା 11, କେବଳ 11 କିଣିବ ବୋଲି। ମୁଁ ତାକୁ କହୁଛୁ କିଣିଦେ, କାହିଁ ଏମିତି ହଉଛୁ, ମାସକୁ 2-3 ହଜାର ଟଙ୍କା ପଡ଼ିବ ତୋର।
ପଇସା ପତ୍ର ପାଖରେ ନାହିଁ। କିନ୍ତୁ ଆଉ ନୂଆ ବର୍ଷ, ଫାଇନାଲ ନୂଆ ବର୍ଷ।
ତ ଚୁଟିଟା କିନ୍ତୁ ମସ୍ତ ହେଇଛି ରେ, ଏଇଟା ବଢ଼ିଆ ଲାଗୁଛି। ସୋ ୱିଦିନ୍ 5 ଟୁ 6 ମିନିଟ୍ସରେ ଆମର ଫୋନ୍ ପୁରା ଏକଦମ ପରଚେସ୍ ସରିଗଲା, ବିଲ୍ ବି ହେଇଗଲା, କ୍ୟାସ୍ ପେମେଣ୍ଟ ହେଇଗଲା, ସବୁ କିଛି ହେଇଗଲା। କେତେ କ'ଣ ଟଙ୍କା ଦେଇକି କିଣିଲୁ ସେ ବିଷୟରେ ମୁଁ ନ କହିବାର ଭଲ, ଆପଣମାନେ ଗୁଗୁଲ୍ କରିଦେଲେ ଜାଣିପାରିବେ, ଠିକ୍ ଅଛି? ତ ରିଲାଏନ୍ସରୁ କିଣିଛୁ ମାନେ you know this is the phone. ଏଇଟା ନାଇଁ, ତାହେଲେ ୟାକୁ ଚିରିବା। ଆଇଫୋନ୍କୁ ଓପନ୍ କରିବାର ତାର ଗୋଟେ ନିଜର ମଜା ଥାଏ। ଫାର୍ଷ୍ଟ ସ୍କ୍ରିନ୍ ଅନବକ୍ସ ଖୋଲିଦେଲୁ।
ଆଉ ଗୋଟେ ଅଛି ସେପଟେ ଖୋଲିବା ପାଇଁ।
ଏସବୁ ପକେଟ୍ ରଖ, କଷ୍ଟଲି ସିଲ୍ ଗୁଡ଼ା ଏଗୁଡ଼ା। ଆହା ହା,
ଓ, ଆସିଗଲା, ଆସିଗଲା, ଆସିଗଲା।
କିଛି ବି ଦେଇନାହିଁ,
ଖାଲି ଚାର୍ଜରର କୁଣ୍ଡ,
ଖାଲି ଚାର୍ଜର, ଚାର୍ଜର ନୁହେଁ, କେବୁଲ, ଚାର୍ଜର କେବୁଲ।
କେବୁଲ,
ଆଉ ତା ସାଙ୍ଗରେ ଏଇଟା ଗୋଟେ କ'ଣ ଷ୍ଟିକର ବି କରିଦେଉଥିବ ବୋଧେ। ଆଉ
ଆପେଲ ଷ୍ଟିକର,
ଇଜେକ୍ଟ ପିନ୍ଟା ବି ଅଛି, ଇଜେକ୍ଟ ପିନ୍।
ଇଜେକ୍ଟ ପିନ୍ 5 ଟଙ୍କା।
ଆଚ୍ଛା, ଏଇ ୟାର କିଛିଟା ପଇସା ଦେଖ, HIV ଏଡ୍ସରେ ଯେଉଁମାନେ ଥିବେ ତାଙ୍କମାନଙ୍କୁ ଏଇଟା ଦିଆହବ, which is again a good thing. ଯାହା ହଉ କିଛି ପଇସା ସେପଟେ ବି ଲାଗିବ, ଲୋକମାନଙ୍କର ଭଲ ହେଇଯିବ। ମାନେ ଏଇଟା ହେଉଛି ସବୁଠୁ ଭଲ କଥା ଯେ କିଛି ପଇସା ଯାହା ହଉ ଲୋକଙ୍କୁ ଭଲରେ ବି ଲାଗିଯିବ, ଗୁଡ୍ ଥିଙ୍ଗ। ୟାକୁ ଟେକିବାର ଗୋଟେ ନିଜର ସାଟିସ୍ଫାକ୍ସନ୍ ଥାଏ। ଅଲରାଇଟ୍, ବାह, ୟାକୁ ଓପନ୍ ଅନ୍ କରିଦେଇପାରିବି ନା?
ଆପେଲ ଆଇଡି ଅଛି ତାର କ୍ୟାମେରା।
ଆପଲ୍ ଆଇଡି ମୋର ଆର ଫୋନ୍ରେ ଅଛି। Thank you. ନମସ୍ତେଟାକୁ ଦେଖିବା କେମିତି ହେଉଛି। ନମସ୍ତେ କାହିଁକି ଆସୁନି ଏପର୍ଯ୍ୟନ୍ତ?
ଆସିବ, ଆସିବ, ଅପେକ୍ଷା କର।
ଆସିବ ଷ୍ଟାର୍ଟିଂରୁ ନମସ୍ତେ ପଳେଇ ଆସିଥିବ, ଆମେ ମିସ୍ କରିଦେଲୁ ତାହେଲେ।
ଆଉ ଥରେ ସୁଇଚ୍ ଅଫ୍ କରିକି ଅନ୍ କରିଦିଅ।
ଆଉ ଥରେ ସୁଇଚ୍ ଅଫ୍ କରିକି ଅନ୍ କରିବି, ଆସିଲା ନମସ୍ତେ। କରିଦେବା ଇଂଲିଶ, ରାଇଟ୍? ଇଣ୍ଡିଆ।
ପ୍ରଥମ ଥର ପର୍ସନାଲ ହଟସ୍ପଟ ୟୁଜ୍ ହେଲା।
ମାନେ ମୋ ହଟସ୍ପଟକୁ ମୁଁ ପ୍ରଥମ ଥର ୟୁଜ୍ ଇନକରେକ୍ଟ ହେଇଗଲା।
ପାସୱାର୍ଡ ଠିକ୍ ମାରିନଥିବ
ଏଇଟା ଭଲ ଲାଗୁଛି, ମାନେ ଏଇଟା କଭର ଖୋଲିଦେଲେ ଯେମିତି ଫିଲ୍ ୟାର
ନା। ମୁଁ ଦେଖୁଥିଲି, ରିଭ୍ୟୁ ଦେଖୁଥିଲି, ଆଇଫୋନ୍ 8 ପ୍ଲସ୍ର ରିଭ୍ୟୁ ବୋବାଲ ଅଛି ଆଜି ପର୍ଯ୍ୟନ୍ତ ବି ତାର।
ଆଜି ପର୍ଯ୍ୟନ୍ତ ଭଲ ଅଛି 8 ପ୍ଲସ୍ର।
ଆଜି ପର୍ଯ୍ୟନ୍ତ ରିଭ୍ୟୁ ବଢ଼ିଆ ଅଛି।
ମୋତେ ଗୋଟେ ବି ଟେନସନ୍ ନା ଆଇଫୋନ୍ 8 ପ୍ଲସ୍ରେ ଆସିଛି ନା କିଛି ବି। ୟାକୁ ନେଇକି ଫୁଲ୍ ଚାର୍ଜ ବସାଇବା ଭଳିଆ ସେମିତି କିଛି ସିଷ୍ଟମ୍ ଅଛି କି?
ଡ୍ରାଏ ହେଇଗଲେ ଗୋଟେ ଥର ଫୁଲ୍ ଚାର୍ଜ କରିଦେବେ।
ପୁରା କମିଗଲା ପରେ। Touch and feel is amazing, ବଢ଼ିଆ ଟଚ୍ ଆଣ୍ଡ ଫିଲ୍ ଅଛି ଆଉ ଲଭଲି ଦେଖାଯାଉଛି। ଖାଲି ଦେଖନ୍ତୁ, ଚେହେରା ମିଶୁନି ୟାର ଆଉ ୟାର ଚେହେରା ମିଶୁଛି ତ।
ପୁରା ନାଲି ନାଲି, ଇଏ ନାଲି, ସିଏ ନାଲି।
ତାକୁ ଆମେ ଏଇଠି ଧରିକି ଘରକୁ ଚାଲିଲୁ, ତାପରେ କଥା ହେବା। କାହିଁକି ଜାଣେ, ଯିଏ ବି ପ୍ରଥମେ ମୋବାଇଲ ଆଇଫୋନ୍ ସ୍ପେଶାଲି ଯିଏ ବି କିଣିବ, ସେ ଆଗେ ତାର କ୍ୟାମେରା ଫିଚର୍ସଟାକୁ ଅନ୍ କରିବ, ତାପରେ ଆଉ ଯାହା କଥା। ଖେର, ଇଏ ତ ହେଇଗଲା, ଗୋଟେ ଆମେ ଫଟୋ ନେଇଯିବା। ଦୀପୁଆ, ତମ ଚନ୍ଦ୍ରବଦନ ଟିକେ ଦେଖିଦିଅ। Thank you.
କ୍ୟାମେରାରେ ଫାଷ୍ଟ ଫଟୋ ଆମର।
ଆଉ ଆମକୁ ଏଇଟାକୁ ପରଚେସ୍ କରିବାରେ ବହୁତ ବେଶୀ ହେଲ୍ପ କଲେ ଦୀପୁର, ଏଇ ଯେଉଁ ଦୀପୁ ଅଛି, ୟାର ସାଙ୍ଗ ସୁପ୍ରିୟା। ସୁପ୍ରିୟା, thank you so much,
ଟିକେ ମୁହଁରୁ କାଢ଼।
Thank you so much.
ବହୁତ ବହୁତ ଧନ୍ୟବାଦ।
ସୁପ୍ରିୟା, ଟିକେ ମୁହଁରୁ କାଢ଼।
That's amazing, thank you. ଦେଖା ହବ,
ମୁହଁ ଜଣା ପଡୁନି।
ନାଇଁ ଲଗା।
ଚାଲ। ସୋ ଆମେ ଏଠୁ କିଣାକିଣି ହେଇଗଲୁ। ଆଜି ଗୋଟେ ବହୁତ ମୋଟା ପଇସା ପଳେଇଲା ଏଇଠି। ଫଟାଫଟ ସେ ବାହାରିଯିବା। ଆଉ କୋଉ କୁପନ୍ ଏଇଟା?
ଇଏ ତ ଡ୍ରେସ୍ କିଣିଲେ
10,000 ଟଙ୍କା କିଣିଲେ 500 ଟଙ୍କା ଫ୍ରି।
ନାଇଁ, ବେଶୀ।
1250 ଟଙ୍କାର କିଣିଲେ
5000, 2000 ଟଙ୍କା ଫ୍ରି।
ସୁପ୍ରିୟା, ତମ ପାଖରେ ତ କୁପନ୍ ଥିବ ନା, ତମେ ନେବା ପାଇଁ ଚାହିଁବ?
ମୋ ପାଖରେ ଅଛି ବହୁତ।
ଅଛି। ତାହେଲେ ମୁଁ ବି କାହାକୁ କୁପନ୍ ଦଉଛି, ଯିଏ କୁପନ୍ ଘରେ ବସୁଛୁ ତାକୁ କୁପନ୍ ଦଉଛୁ ଆମେ। Thank you, ଚାଲ ବାଏ। ସୋ ଭାଇ, ବହୁତ ମୋଟା ପଇସା ଗୋଟେ ଖର୍ଚ୍ଚ ହେଇଗଲା, ପୁରା ଲାଗିଗଲା ବାବୁ ଭାଇ, ପୁରା ଲାଗିଗଲା। ସୋ ଆମର ଟୋଟାଲ ଏଇଟା କେତେ ଖର୍ଚ୍ଚ ହେଲା?
ମତେ ବି ଦିଟା କୁପନ ମିଳିଗଲା।
ମୋତେ ବି ବହୁତ ସାରା କୁପନ୍ସ ମିଳିଛି। ବହୁତ ଜଲ୍ଦି ଆପଣମାନଙ୍କ ପାଇଁ କେମିତି କୁପନ୍ଟା ଆଭେଲେବଲ୍ ହେବ, ଅଲଗା କୁପନ୍ସ, ତା ବିଷୟରେ ଟିକେ ଚିନ୍ତା କରିବା। ଆଉ ଆମେ 120ଟା ଆଣିଥାନ୍ତୁ, କିନ୍ତୁ 120ଟା ଆଣିଲୁଣୁ, ଆମେ 256 ଜିବିଟା ଆଣିଲୁ, ଯାହାଦ୍ୱାରା କ'ଣ ନା ମୋତେ ଭିଡ଼ିଓ କରିବାରେ ବି ଇଜି ହେବ। କେତେବେଳେ କେଉଁଠି କ୍ୟାମେରା ଯଦି କ୍ୟାରି କରିପାରୁନଥିବି, ତାହେଲେ ମୋବାଇଲରେ କରିଦେଲେ ଆପଣମାନେ ଆରାମସେ ଦେଖିପାରିବେ ଆଉ ଭଲ ଦେଖିପାରିବେ। ଅଲରାଇଟ୍, ସୋ ଘରେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ଆଉ ପିଲାମାନେ ଆମର ଆସିଯାଇଛନ୍ତି ଘରକୁ। ଏଇଠି ଅଛି ସୋନୁ, ଆଉ ସେପଟେ କିଏ ଅଛି? ସେପଟେ କୁଆଡ଼େ ଗଲା ସିଏ? ସେ କୁଆଡ଼େ ଗଲା?
ଭଲ ଦେଖାଉନି।
ହଁ,
ଭଲ ଦେଖାଉନି।
ଆଉ କିଏ ଦେଖାଉଛି ତାହେଲେ ଭଲ? ତୋର କୋଉଠି ଖଣ୍ଡିଆ ହେଇଛି ଦେଖିଲୁ? ଏ ଦେଖ, ତାର ଏଇଠି ଖଣ୍ଡିଆ ହେଇଛି କେତେ ବଡ଼ଟା। ଖେଳି ଖେଳି କ'ଣ କରୁଛୁ ତୁ ବାବା? ଆଉ ତୋର କୋଉଠି ଖଣ୍ଡିଆ ହେଇଛି?
ଏଇଠି।
ତା ଦେଖ, ଏଇଠି ଆଜି ପଡ଼ିକି ଖଣ୍ଡିଆ ହେଇଯାଇଛି। ୟାର ଏଇଠି ପଡ଼ିକି କେତେ ସାରା ଖଣ୍ଡିଆ ହେଇଥିଲା କିଛି ଦିନ ଆଗରୁ, ସବୁଆଡ଼େ ଖାଲି ପଡ଼ିକି ଖଣ୍ଡିଆ। ୱାଓ, ପୁରା ଲଭଲି ଦେଖାଯାଉଛି ରେ।
Thank you. ମତେ ମାନେ ମୁଁ କେବେ ଭାବିନଥିଲି ଯେ ମତେ କିଏ ଆଇଫୋନ ଗିଫ୍ଟ କରିବ ବୋଲି। ହେଲା, ୱାଓ, ଆଇଫୋନ।
ତୋ ଫୋନ କି ଥରେ।
କେମିତି ହେଇଛି କହ?
ହେଇଛି, ଭଲ ହେଇଛି।
କେମିତି ହେଇଛି ଆଉ କହିବାର କ'ଣ ଅଛି ଆଇଫୋନରେ? ଶୁଣିଦେଲେ ହିଁ କହିବି ଭଲ।
ନାଇଁ, କଲରଟା କେମିତି ହେଇଛି କଲରଟା?
ହଠାତ୍ କିଣିକି ନେଇ ଆସିଲୁ ନାଇଁ?
ହଁ, ଯାଇଥିଲି, ଇଚ୍ଛା ହେଲା, ଆଉ କ'ଣ କରିବି, ଅଟକି ପାରିଲିନି।
ଆଉ ଗୋଟେ ଭଉଣୀଟା ଅଛି ଘରେ, ତା ପାଇଁ ଗୋଟେ ନେଇଯାଏ।
ଆଣିଦେବି, ଆଣିଦେବି, ଏଇଟା ଗୋଟେ କଥା, ଆଣିଦେବି ଆଉ କ'ଣ।
ହେଲା।
ଏଇଟା ପା ୟା ନାଁରେ କିଣା ହବ।
କାନାରେ?
ୟା ବିଲଟା ଯୋଉ ଫ୍ରୁଟି ନାଁରେ, ଫ୍ରୁଟି ନାଁରେ ହେଲା।
ଫ୍ରୁଟିନାରେ, ହଁ। ତାପରେ ମୁଁ କ୍ଲେମ୍ କରିକି ନେଇଯିବି।
ବିଲକୁଲ କିଛି ଅସୁବିଧା ନାହିଁ। ଭଲ ହେଇଛି ତ କଲରଟା?
ହୁଁ, ମସ୍ତ କଲର।
ଦେ ଟିକେ ଟିକେ ଟିକେ।
ତୋର ଆଇଫୋନ ଧରିବାର ବୟସ ହେଇନି, ଛୁଇଁବାର ବି ବୟସ ହେଇନି ହେଲା।
ତୁ
ଦେ ଟିକେ ଦେ, ଗୋଟେ ମିନିଟ୍।
କେତେ ପଡ଼ିଲା?
ହଁ, ଏ କମ୍ ପଡ଼ିଲା, କମ୍ କମ୍।
କେତେ ପଡ଼ିଲା?
ମତେ କହ, ସୋନୁର ଟିକେଟ୍ ହବ ନା ନାହିଁ?
ଶୁଣ ତା ନାଇଁ, ତା ମାମା କହିଛି ସେ ମୋ ପାଖରେ ରହିକି ପଢିବ।
ଗୋଟେ ସେକେଣ୍ଡ ବେଟା, ମୁଁ ଟିକେ କଥା। କ'ଣ କ'ଣ ସୋନୁର ଟିକେଟ୍ ହବ କି ନାହିଁ?
ତା ମାମା କହିଛି ମୋ ପାଖରେ ରହି ପାଠ ପଢିବ ସେ।
ଆରେ ସୋନୁ, ତୁ ଯିବୁ ନା, ତୁ ଯିବୁ ନା ଯିବୁନି? ତୁ ମତେ କହିଲୁ। ଆରେ ତୁ ଯିବୁ ନା ଯିବୁନି? ତୁ ଯିବୁ ନା ଯିବୁନି? ହଁ କି ନାଇଁ କହ। ହଁ, ଶୁଭୁନି। କ'ଣ, ଯିବୁ ନା ଯିବୁନି? ଆଉ ଯିବୁ ତ ଆଉ ତୁ କହ, ଏମିତି କାହିଁ ହଉଛି?
ସିଏ ଯିବ କି ତା ଆଜି ରାତିରେ ବା ସେ ପଢିବ, ସେ ତା ଟ୍ୟୁସନ ମିଶେଇଛି।
ହଉ, ଆସିକି ତାପରେ ପାଠ ପଢିବୁ ତ? ଫିଲ୍ମ ଦେଖି ଆସି ପାଠ ପଢିବୁ ତ?
ନାଇଁ ନାଇଁ, ତୁ ତା ପାଇଁ ଟିକେଟ କରନା। ସେ ମୋ ପାଖେ, ମୁଁ କେମିତି ଏକୁଟିଆ ରହିବି ଘରେ? ମୋ ଘରେ ଏକୁଟିଆ କେମିତି ରହିବି?
ହଉ, ଶୁଣିଲୁ, ଏଇଠି ଏ। ହଉ ହଉ, ଯିବୁ ଯିବୁ ଯିବୁ। ଏଇଠି ଶୁଣ ଟିକେ, ମୋ କଥା ଟିକେ ଶୁଣ ଦେ ଆଗେ। ଆକ୍ଚୁଆଲି କ'ଣ ନା, ଆମେ ପ୍ଲାନ୍ କରୁଛୁ ବର୍ତ୍ତମାନ Spiderman No Way to Home ସେଇ ମୁଭିଟି ଦେଖିବାକୁ ଯିବା ପାଇଁ। ଆଉ ଏଇଠି ଯେତେବେଳେ ସୁନତାପା ଘରେ ଏକା ରହିବ, Suntapa is not allowed to watch movies now, at least ଯାଇକି ନା।
ନାଇଁ, I am allowed.
ହଁ, ସି is allowed, but ସେ ଯାଇକି ସିଢ଼ି ଚଢ଼ିକି ସେ ବସିକି 4-5 ଘଣ୍ଟା ଦରକାର ନାହିଁ। ସେଥିପାଇଁ ବର୍ତ୍ତମାନ ସୁନତାପା ଘରେ ରହିବ। ଆଉ ଯେହେତୁ ସୁନତାପା ଘରେ ରହିବ, ତାକୁ ଗୋଟେ କି ଜଗିବା ପାଇଁ ତ ରହିବା ଦରକାର। ଆମେ ଭାବୁଛୁ ସେ ଦାୟିତ୍ୱଟା ଭଲ
ସୋନୁ ହିଁ କରିବ।
ସୋନୁ ଭଲ କରିପାରିବ।
ହଁ, ସୋନୁ ରହିବ। ସେ ମୋ ପାଇଁ ଜଗିବାକୁ ଆସିଛି।
ହୋ ହୋ ହୋ, ଏ ନା ନା, କନ୍ଦାଉନି କନ୍ଦାଉନି। ସୋ ଫ୍ରେଣ୍ଡସ୍, ମୁଁ ଚାହିଁଥିଲେ iPhone 13 Pro and iPhone 13 Pro Max ବି କିଣିପାରିଥାନ୍ତି, କିନ୍ତୁ ଏତେ ଟଙ୍କା ଦେଇକି କିଣିବା କିଛି ଆବଶ୍ୟକତା ନାହିଁ। ଏକରେ ତ ଏତେ ଏତେ ଟଙ୍କା ଏସବୁ, ପୁଣି ତା ଉପରେ ଆହୁରି ବି ବେଶୀ ଟଙ୍କା ହେଇଥାନ୍ତା ଯଦି ସେଗୁଡ଼ା କିଣା ହେଇଥାନ୍ତା। ହଁ, features wise that is amazing, କିନ୍ତୁ ପୂର୍ବରୁ ମୋ ପାଖରେ ଅଲରେଡ଼ି ସୋନିର କ୍ୟାମେରା ଅଛି, ଗୋପ୍ରୋ ବି ଅଛି ଆଣ୍ଡ ଗୋଟେ ଗୋପ୍ରୋ ନେବାର ବି ଅଛି। ଆଗକୁ ଯଦି ଖର୍ଚ୍ଚ କରିବାର ଅଛି, ତାହେଲେ ରିଅଲ୍ ଗ୍ୟାଜେଟ୍ସ ଖର୍ଚ୍ଚ କରିବାର ଅଛି ମୋତେ, that is like MacBook. ସେଇଟା କି ଆଉ କିଛି ଦିନ ପରେ ପୁଣି ଆଉଥରେ ସେଭିଙ୍ଗସ୍ କରିବା, ପୁଣି କିଣିବା। ମୁଁ କେଉଁଠୁ ପଇସା ଆଣିଲି ଯଦି ଦ୍ୱିତୀୟ କଥା ମୋତେ ପଚାରିବେ, ତାହେଲେ ଯେମିତି ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖିଥିଲି, ବର୍ଷେ ତଳେ ଯେତେବେଳେ ମୁଁ ଲ୍ୟାପଟପ୍ କିଣିଥିଲି, ସେଥିରେ ଆପଣ ଦେଖିଥିବେ ନିଶ୍ଚିତ ଭାବରେ ଗୋଟେ କୁମ୍ପିଟେ ଥିଲା। ସେ କୁମ୍ପି ଭିତରେ ଆମେ ପଇସା ରଖୁଥିଲୁ ଆଉ ସେ କୁମ୍ପି ଭାଙ୍ଗିକି ଲ୍ୟାପଟପ୍ ଆସିଥିଲା। ଠିକ୍ ସେଇଭଳିଆ ଭାବରେ ମୋତେ ବର୍ଷଟା ଲାଗିଲା ପଇସା ପୁଣି ଆଉଥରେ ସେଭିଙ୍ଗସ୍ କରିବା ପାଇଁ। ସେଇ ଯେଉଁ କୁମ୍ପିଟା ଥିଲା, ତା ଦେହରେ ପଇସା ସେଭିଙ୍ଗସ୍ କରାହେଉଥିଲା ଆଉ ଆଜି ସେ କୁମ୍ପିରୁ ପଇସା ବାହାରିଲା ଏବଂ we are on. ଆଉ କିଛି ପଇସା ମିଶେଇକି ନେଇ ଆସିଲୁ ଆମେ ଆଇଫୋନ୍ 13। ଏଇଟା ହେଉଛି iPhone 13 and 256 GB ଭେରିଏଣ୍ଟର, କଲର୍ ରେଡ୍ ଅଛି। ପ୍ରାଇସ୍ କ'ଣ କେତେ ଅଛି, ଫିଚର୍ସ କ'ଣ କେମିତି ଅଛି, ଆପଣମାନଙ୍କୁ ସବୁ ଡିଟେଲ୍ସ ଗୁଗୁଲ ମିଳିଯିବ। Go and do the search now. ୟା ପୂର୍ବ ଫୋନ୍ ଯେଉଁଟା ମୋର ଥିଲା, ସେଇଟା ହେଉଛି ଏଇଟା 8 Plus। 8 Plus 64 GB variant ଥିଲା। ସେତେବେଳେ ମୁଁ ଆକୁ ₹72,000 ଦେଇ କିଣିଥିଲି, 72,000 ଟଙ୍କା, 4 ବର୍ଷ ଆଗରୁ ବୋଧେ, ଯେତେବେଳେ ନୂଆ ନୂଆ ଏଇଟା ଆସିଥିଲା। ଗୋଟେ ଥର ଆଇଫୋନ୍ କିଣିବେ, 4-5 ବର୍ଷ ଆରାମସେ ପଳେଇବ। ଆଉ ଏଇଟା ତ ଏମିତିରେ ବି ଲେଟେଷ୍ଟ ଅଛି, ତ ଅବଭିୟସଲି 4-5 ବର୍ଷ ପଳେଇବ, ଯେଉଁଥିରେ କି ପଇସା ବି ୟାର ଉଠିଯିବ, ୟାର ୟୁଜ୍ ବି ହେଇଯିବ, ପ୍ଲସ୍ ୟା ଦେହରୁ କିଛି ଇନକମ୍ ବି ହେଇଯିବ। ଆପଣମାନଙ୍କୁ କେମିତି ଲାଗିଲା ଏଇ ଫୋନ୍ଟି, ପ୍ଲିଜ୍ ତଳେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଆଉ ଯେଉଁ ମୋର ପୂର୍ବରୁ ଡିସିସନ୍ ଥିଲା କି ଆଇଫୋନ୍ 13 ପ୍ରୋ ଆଣିବି ବୋଲି, କିନ୍ତୁ ମୁଁ ସେଇଟା ନ ଆଣିକି ନିଜ ଡିସିସନ୍କୁ କ୍ରାକ୍ କରିକି ଆଇଫୋନ୍ 13 ଆଣିଲି, ସେଇଟା କେତେ ଦୂର ଠିକ୍, ତାକୁ ମଧ୍ୟ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବେ। Many many thanks to Dipu, ଯିଏକି ଆସିଲା ଗୋଟେ କଲ୍ରେ ଏବଂ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲା, ଗାଇଡ୍ କଲା। ସୋ ଆମେ ଚାଲିଲୁ ଫିଲ୍ମ ଦେଖିବା ପାଇଁ। ପିଲାମାନଙ୍କର ଗୋଟେ ମଜା, ଆଉ ଆସିକି ପୁରା କିରକିରି ହେବେ ଆଉ। ଗଲା। ତୋତେ ଭଲ ଲାଗିଲା ଟି? ତୋତେ ଭଲ ଲାଗିଲା?
ବହୁତ ବଢିଆ। ତାଠୁ ବେଶୀ।
ଓକେ। ମାଉସୀ ଶାନ୍ତାପା କେବେ ଆଜି ଯାଏଁ ଦେଖିନଥିଲେ, ଆଜି ପ୍ରଥମ ଥର ଦେଖିଛନ୍ତି। ତମକୁ ଭଲ ଲାଗିଲା?
ବଢିଆ ଲାଗିଲା।
ହଁ, ବଢିଆ ଲାଗିଲା। ମିଛ କହୁଛ, ତମେ ତ କିଛି ବୁଝିପାରୁନଥିବ, ପ୍ରଥମ ଥର ଦେଖିଲ।
ବଢିଆ ଲାଗୁଛି।
ଚାଲ, ଭଲ ଲାଗୁଛି ନା? ତ ଆମର ମୁଭି ଦେଖା ବର୍ତ୍ତମାନ ସରିଲା, ଆମେ ଚାଲିଲୁ ବର୍ତ୍ତମାନ ଘରକୁ। ଟାଟା, ବାଏ, ଗୁଡ୍ ନାଇଟ୍। ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।